ପୁଣି ଭାରତ ଏବଂ ଚୀନ ସେନା ମୁହାଁମୁହିଁ। ଡୋକଲାମ, ଗଲୱାନ, ଏହାପରେ ତୱାଙ୍ଗ। ଚୀନ ଛାଡୁନି ନିଜ ପ୍ରକୃତି। ସୀମାରେ ପୁଣି ଥରେ ମୁହାଁମୁହିଁ ଭାରତ ଏବଂ ଚୀନ ସେନା। ଅରୁଣାଚଳ ପ୍ରଦେଶ ସୀମାନ୍ତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ଦେଶର ଯବାନମାନେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଗତ 9 ତାରିଖରେ ଏକ ଘଟଣା ଘଟିଥିଲା। ଏହି ମୁହାଁମୁହିଁ କାରଣରୁ ଏକାଧିକ ଯବାନ ଏବେ ଆହତ ହୋଇଛନ୍ତି। ଡ୍ରାଗନ ସେନାର ପ୍ରାୟ 300 ଯବାନ ଅଚାନକ 9 ତାରିଖ ଦିନ ଆସି ନିୟନ୍ତ୍ରଣ ରେଖା ଅତିକ୍ରମ କରି ଗଣ୍ଡଗୋଳ କରିଥିଲେ। ଏହାର ମୁକାବିଲା କରିଥିଲେ ଉପସ୍ଥିତ ଥିବା ଭାରତୀୟ ଯବାନ। ଏହି ଘଟଣାରେ ଛଅ ଭାରତୀୟ ଯବାନ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ଗୁଆହାଟୀ ଅଣାଯାଇଛି। ଚୀନ ସେନାଙ୍କ ମଧ୍ୟରେ 12ରୁ ଅଧିକ ଯବାନ ମଧ୍ୟ ଆହତ ହୋଇଛନ୍ତି। 2020 ଗଲୱାନ ଘାଟି ଘଟଣା ପରେ ପୁଣି ଏଭଳି ଏକ ଘଟଣା ଏବେ ନଜରକୁ ଆସିଛି। ଗଲୱାନ ଘାଟିରେ ହୋଇଥିବା ମୁହାଁମୁହିଁ ଘଟଣାରେ ଚୀନର 45 ଜଣ ଯବାନ ନିହତ ହୋଇଥିଲେ। ଭାରତର ମଧ୍ୟ 20 ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରଠାରୁ ପ୍ରକୃତ ନିୟନ୍ତ୍ରଣ ରେଖାରେ ଦୁଇ ଦେଶର ସେନା ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ତେବେ ବେଶ କିଛି ଦିନର ନୀରବତା ପରେ ପୁଣି ଥରେ ଚୀନ ନିଜର ଅସଲ ରୂପ ଦେଖାଇଛି। ସେପଟେ ସୀମାରେ ଚୀନ ଏବଂ ଭାରତୀୟ ସେନା ମୁହାଁମୁହିଁ ହେବା ପ୍ରସଙ୍ଗକୁ ନେଇ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଏପଟେ ତୱାଙ୍ଗରେ ଭାରତ ଚୀନ ବିବାଦ ଉପରେ ବୈଠକ ଡାକିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ରହିଛନ୍ତି। ସେପରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବୈଦେଶିକ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।